ବାଘ ଛାଲ, ବାଘର କଟା ମୁଣ୍ଡ ଏବଂ 20 କେଜି ବରାହ ମାଂସ ଜବତ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସୁନାବେଡା ଅଭୟାରଣ୍ୟ ଟିପାଝର ଗ୍ରାମରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ସାମଗ୍ରୀ ଜବତ କରିଛନ୍ତି। ଏ ଘଟଣାରେ ଟିପାଝର ଗ୍ରାମର ଜଣେ ମହିଳା ଏବଂ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ଘଟଣାର ତଦନ୍ତ ଚାଲୁଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଗୋଟି ବନ ବିଭାଗ ନୂଆପଡ଼ା ଏବଂ ଖରିଆର ରୋଡ଼ କର୍ମଚାରୀ ମିଳିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଏକ ବାଘ ଛାଲ, ବାଘର କଟାମୁଣ୍ଡ ଏବଂ 10 କେଜି ବାରାହ ମାଂସ ଜବତ କରିଛନ୍ତି। ସେହିପରି ଘଟଣାସ୍ଥଳରୁ ବିପୁଳ ପରିମାଣର ଧାରୁଆ ଅସ୍ତ୍ର, ବନ୍ୟ ପ୍ରାଣୀ ଧରିବା ପାଇଁ ବିଭିନ୍ନ ପ୍ରାଣୀ ଧରିବା ଫାସି ମଧ୍ୟ ଜବତ କରିଛନ୍ତି।
ନୂଆପଡ଼ା ରେଞ୍ଜର ସମସ୍ତ କର୍ମଚାରୀ, ବନ କର୍ମଚାରୀ ଏବଂ ଖରିଆର ରୋଡ଼ର ବନ କର୍ମଚାରୀ ମିଳିତ ଆନୁକୂଲ୍ୟରେ ଆମେ ସମସ୍ତେ ତାକୁ ରେଡ୍ କରିଥିଲୁ ସକାଳ ସକାଳ। ସେଇଠୁ ଆମେ ଗୋଟିଏ ଲିଓପାର୍ଡର ସ୍କିନ୍ ଜବତ କରିଛୁ, ଗୋଟିଏ କଟା ମୁଣ୍ଡ, ବାଘର କଟା ମୁଣ୍ଡ ଏବଂ ବାର୍ହାର ମାଂସ, ବାର୍ହା ମାଂସ 20 କିଲୋ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ କରିଛୁ। ଆଉ ଏଠି ଦୁଇ ଜଣଙ୍କୁ ଆମେ ଧରିପାରିଛୁ। ଦୁଇ ଜଣ ଅଭିଯୁକ୍ତ, ତିନି ଜଣ ଅଛନ୍ତି, ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି। ତଦନ୍ତ ଚାଲିଛି, ଆହୁରି ଏକ୍ୟୁଜ୍ ସାମ୍ନାକୁ ଆସିପାରନ୍ତି। ଆହୁରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ସେମାନଙ୍କୁ ବୁକ୍, ସମସ୍ତ ଟିପାଝରର ସମସ୍ତ ଏକ୍ୟୁଜ୍ ପର୍ସନ।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।